ଢେଙ୍କାନାଳ ପୌରାଞ୍ଚଳ ୱାର୍ଡ ନମ୍ବର 22ର ଅଳସୁଆ ହାଟ ନିକଟରେ ପୌର ସଂସ୍ଥା ପକ୍ଷରୁ ସ୍ଥାପିତ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଅଞ୍ଚଳବାସୀଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଢେଙ୍କାନାଳରେ ପୌର କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବରୁ ଏହା ଅନେକ ସମସ୍ୟା ସୃଷ୍ଟି କରୁଛି। ଏ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ପୌରାଞ୍ଚଳର 7ଟି ୱାର୍ଡରେ ବର୍ଜ୍ୟବସ୍ତୁ ଏଠାରେ ଗଦା ହେଉଥିବା ବେଳେ ସୁପରିଚାଳନା ଅଭାବରୁ ଏହାର ଦୁର୍ଗନ୍ଧରେ ଅଞ୍ଚଳବାସୀଙ୍କ ଅଣନିଶ୍ୱାସୀ ହେଉଛନ୍ତି। ଅପରପକ୍ଷରେ ପାଖରେ ସାପ୍ତାହିକ ହାଟ ଓ ପିଏଚ୍ଡି ପମ୍ପ ହାଉସ୍ ରହିଥିବା ବେଳେ ହଜାର ହଜାର ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି ହେଉଛି, ଯାହାକୁ ନେଇ ଏହାର ଆଖପାଖ 3ଟି ୱାର୍ଡବାସୀଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଞ୍ଚଳବାସୀ ବାରମ୍ବାର ପୌର କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କୁ ଗୁହାରି କରୁଥିଲେ ମଧ୍ୟ କେହି ଅଞ୍ଚଳବାସୀଙ୍କ ଗୁହାରି ଶୁଣୁନାହାନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ଫଳରେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଯୋଗୁଁ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଅଭିଯୋଗକୁ ନେଇ 5ଟି ସଚିବଙ୍କ ହସ୍ତକ୍ଷେପ ପରେ ପୌର ନିର୍ବାହୀ ଅଧିକାରୀ ଓ ଢେଙ୍କାନାଳ ସାଂସଦ ମହେଶ ସାହୁ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ନା, ଯାହା ଲୋକମାନେ ଅଭିଯୋଗ କରିଥିଲେ ତାକୁ ଆମେ, ଆମ PD sir ବି ଥିଲେ, ତାକୁ ଆମେ ଦେଖିଲୁ। ତୁରନ୍ତ ତା ପାଇଁ ପଦକ୍ଷେପ ନିଆଯିବ। ଯେଉଁ ଯେଉଁ ଡମ୍ପିଂ ହେଇଛି ତାକୁ ଆମେ ସଫା କରିବୁ ଏବଂ ଯାହା ଯାହା ଏଠି ନିର୍ଦ୍ଦେଶ ଦିଆଗଲା ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଏ ରୋଡ଼ ଉପରେ ଯେଉଁ ଅଳିଆ ଗଦା ହେଉଛି, ଆମେ ଏଇପଟେ ଯାଉନା, ଆରପଟେ ବୁଲିକି ଯାଉଛୁ। ଆମର ଯେଉଁପଟେ ଯିବା ରାସ୍ତା ସେପଟେ ନ ଯାଇକି ଆମେ ଅନ୍ୟ ରାସ୍ତାରେ ବୁଲିକି ଯାଉଛୁ।
କ'ଣ କେମିତି ଦୁର୍ଗନ୍ଧ ହେଉଛି?
ଗନ୍ଧ ମାନେ ଏତେ ଗନ୍ଧ ଯେ ନାକରେ ଚୁଣ୍ଟା ବି ଦେଲେ ବି କିଛି କାମ ଦେଉନି।
ପ୍ରକୃତ ସମସ୍ୟା ଜାଣିଲେ ସାଧାରଣ ଲୋକଙ୍କ ଉପସ୍ଥିତିରେ ଆମେ ଅନୁଭବ କଲୁ, ତାକୁ ନିଷ୍ପତ୍ତି ହେଲା ଏଠି କୌଣସି ଜିନିଷ ଆଉ ହେବ ନାହିଁ, ଗାଡ଼ି ମଟର ଏଠି ଧୁଆ ହେବ ନାହିଁ, ରାସ୍ତା ପାର୍ଶ୍ୱ ବି ସଫାସୁତୁରା ହେବ। ଯେତିକି ସର୍ଟିଂ କରିବା କଥା ସେତିକି ସର୍ଟିଂ କରିବେ, ବାକି ଅଧିକା କଥା କରିବେନି। ଆଉ ଗାଁ ଲୋକଙ୍କର ଅନ୍ୟାନ୍ୟ ଯେଉଁ ଅଭିଯୋଗ ଅଛି ତାକୁ ନିଷ୍ପତ୍ତି ନ କଲେ ଏମିତି ଠିଆରେ ଠିଆରେ ଉତ୍ତର ଦେଇ ହେବନି।